ତ ସାଙ୍ଗମାନେ, ବର୍ତ୍ତମାନ ନାନୀର ମୋର ଆସିଛୁ ମେଡ଼ିକାଲକୁ। ଯେହେତୁ ଆଉ ଦିନ ଆସିଥିଲୁ, ତାଙ୍କ ଗାଁ ଗଲୁ, ସେଦିନ ପ୍ରବଳ ବର୍ଷା ହେଉଥିଲା। ଆଉ ଆସିକି ଏଠି ଟିକେ ୱେଟ୍ କରିକି, ମାନେ ତାର ଯାହା ଇଞ୍ଜେକ୍ସନ୍ ଥିଲା, ଟିକେ ଦେହ ଦେଖେଇକି ସେ ପୁଣି ତାଙ୍କ ଗାଁକୁ ଯାଇଥିଲୁ। ଆଉ ସେଦିନ କିଛି କରିପାରୁନଥିଲୁ, ମାନେ ଭାଇ ଭଉଣୀ ଏତେ ଭିଜି ଯାଇଥିଲୁ, ମୋର ମୋବାଇଲ ବି ମାନେ ସମ୍ଭାବନା ନଥିଲା କି ଠିକ୍ ହେବ। ମୁଁ ବି ଭାବି ଯାଇଥିଲି ବର୍ଷାରେ ଭିଜିକି ମୋବାଇଲଟା ପୁରା ଡେଡ଼୍ ହେଇଯିବ। ତ ଏବେ ପୁଣି ଆସିଛୁ, ମୁଁ ଦେଖାଉଛି, ନାନୀ ଯାଇଛି ଭିତରକୁ। କ'ଣ ଆଜି କାହିଁ ନାହାନ୍ତି?
ଲୋକ ଆସି ସବୁ ଗଲେଣି ସକାଳୁ।
କ'ଣ ଆଜ୍ଞା, ଭଲ ହେଉନି, ଭଲ ଲାଗୁନି ବୋଲି କହୁଛି, ଭଲସେ ଦିଅ।
4 ଦିନ ଖଣ୍ଡେ ଲାଗିବ।
ହଁ।
4 ଦିନ ପୁରା କମିବ।
ଏବେ ଆମେ ପରଦିନ ଆସିଥିଲୁ।
ଗୋଟେ ଦିନ ଦିଆହେଇଛି ସବୁ।
ହଁ, ଗୋଟେ ଦିନ ଗ୍ୟାପ୍ରେ ଏବେ ଆସିଲୁ।
5 ଦିନ ଏଟା, 4 ଦିନ 5 ଦିନ ଦିଆହବ, ବର୍ଷା ପୁରା ଭଲ ଲାଗେ। ଗୋଟେ ଦିନ କମିବନି।
ପୁରା ଭଲ ହବ ତ ନା? ମାନେ କୋଉଥିପାଇଁ ହେଉଛି?
ରିମାଟିଜମ୍ ହେଉଛି, ଗଣ୍ଠି ଯାକ ନାହିଁ ସବୁ।
ହଁ।
ଅଏଲ୍ ଅଂଶ କିଛି ନାହିଁ, ଶୁଖି ଯାଉଛି ସବୁ ପେନ୍ ସବୁ ସକାଳୁ ବେଶୀ ପେନ୍ ହେଉଛି ଆଉ।
ହଁ।
ଚାଲ ଫାଲ।
ଆମ ଗାଁ ଲୋକ ଆସି ସବୁ ଭଲ ହେଇକି ଯାଉଛନ୍ତି, ଭଲ ବୋଲି କହିଲେ ଆମେ ଆସିଛୁ ଏଠି।
ଆପଣ ଭଲ ହେଇଯିବ। ମୁଁ ଯେତେ କହୁଛି ତମେ ନିଅ, ତାପରେ ମୋତେ କହିବ।
ହଁ, ସେଥର ଇଞ୍ଜେକ୍ସନ ନେଇଥିଲି ତ ଭଲ ଲାଗିଲା ସେଥିପାଇଁ।
ଆଉ ତାଙ୍କର କମାଗଡ଼, ଆମେ ଆଉଛୁ ଡେଙ୍ଗାପଦରୁ। ସିଏ ସିଆଡ଼ୁ ଆଇଲେ ଯେତିକି, ଇଆଡ଼ୁ ଆଇଲେ ଯେତିକି, ମଝିରେ ଆପଣ, ସେଥିପାଇଁ ଭଲ ହେବା ଦରକାର।
କମାଗଡ଼ ଗାଁଟା ଯାକ ଲୋକ ଆଉଛନ୍ତି ଏଠିକି।
ଆଇଲାନି ଡେଙ୍ଗାପଦ ଲୋକ ଗୋବରାରେ ଥାଇକି ଆମେ ଆସୁ ଆପଣଙ୍କ ପାଖକୁ, ସେଥିପାଇଁ ଯେମିତି ଜଲ୍ଦି ସେ ଭଲ ହେବ।
ମୁଁ କହିବାଟା ବଡ଼ କଥା ନା, ଆପଣ ନିଜେ ଅନୁଭବ କରିବେ, ଜାଣିବେ କ'ଣ ହେଉଛି।
ନା, କହିଲା ଯେ ଗୋଟେ ଇଞ୍ଜେକ୍ସନ୍ ଦେଲି, କାହିଁ ଟିକେ ଉଣା ଲାଗୁନି। ଫୋଡ଼ି ଦିଅନ୍ତୁ ଦୁଇ ଚାରିଟା, ଯେମିତି ବେଗି ଭଲ ହବ। ହଁ।
ସେଦିନ ପଇସା ଆସିବ, 300।
ଆଉ ଥରେ କାଲି ସେଇଦିନ ଆଇଲା ଆଉ ଥରେ 500। ଆଉ 5 ଦିନ ଦେଲା ବେଳକୁ ସବୁ ପଇସା ତୋର ସରିଯାଇଥିବ।
ଆଉ ଅଛି?
ଆଉ ନାହିଁ।
ମୁଁ ବି ଲୁଚେଇକି ରଖିଛି ମୋର ସାରିଦିଆ।
ନୁଚେ ଭାଇନା କହିବା ପଠେ। ସବୁ ସାରିଦେ, ପଇସା ଗଲା ଭୋଜି ହେଲା ବେଳକୁ ଆଉ କିଛି ରଖିନଥା। ମୋର ଭୋଜି ହେଲା ବେଳକୁ ଆଉ କିଛି ପଇସା ତୋର ନଥିବ, ସବୁ ସରିଦେଇଥିବ। ରହ, ବହି ପଢ଼ୁନୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗାଡ଼ି ଷ୍ଟାର୍ଟ ହେଉନି। ତ ନାନୀ ପାଖରେ ଥିଲୁ ମିଶିକି, ଆଉ ସେ ମେଡ଼ିକାଲ ଷ୍ଟୋର ଆସିଲା ପରେ ଆଉ ଗାଡ଼ି ଷ୍ଟାର୍ଟ ହେଲାନି। ବର୍ତ୍ତମାନ ଅଳ୍ପ ବାଟ ଟିକେ ଆସିକି ଜଷ୍ଟ ଗ୍ୟାରେଜରେ ଦେଖେଇଥାନ୍ତି, ତ ଗାଡ଼ି ଷ୍ଟାର୍ଟ ହେଲା ପରେ ଆମର ମାର୍କେଟକୁ ପଳେଇ ଆସିଛି। ପୁଣି ଗାଡ଼ି ମାନେ ଚାଲିଥିବ ଚାଲିଥିବ, ପୁଣି ରହିଗଲେ ପୁଣି ୟାର ସୁଇଚ୍ଟା କ'ଣ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଗାଡ଼ି ସବୁବେଳେ ବାହାରେ ବର୍ଷା ରହିଛି। ତ ବର୍ତ୍ତମାନ ନାନୀ କି ଜଣେ ସାଙ୍ଗ ହାତରେ, ମାନେ ନାନୀ ପଳେଇଛି ଗାଁକୁ, ବର୍ତ୍ତମାନ ମୁଁ ଅଛି ରୋଡ଼ରେ ଆଉ ଗ୍ୟାରେଜରେ ଅଛି। ତ ଦେଖେଇବା ଗାଡ଼ି ଭଲସେ କରିକି ଯିବା। ଷ୍ଟାର୍ଟ ହିଁ ହେଉନି। ଆସ, କେବେ ପ୍ରୋବ୍ଲେମ୍ ହେଉନି, ସେମିତି କର ହେଲା। ନାନୀ ତ କହିଲା ତୋର ତେଲ ସରିଯାଇଥିବ କ'ଣ। ତେଲ କୁଆଡ଼େ ସରି, ତେଲ ଅଛି, ବ୍ୟାଟେରୀ ଲୋ ନାହିଁ, କିଛି ନାହିଁ, କ'ଣ ଷ୍ଟାର୍ଟ ହେଉନି ଘଙ୍ଗା ନା। ଇଏର ସୁଇଚ୍ ଫୁଇଚ୍ କେନ୍ ନୂଆ ପଡ଼ିବ।
ନୂଆଟା ପକେଇଦେଲେ ଭଲ ହେଇଥାନ୍ତା।
ଅଛି।
ପ୍ରୋବ୍ଲେମ୍ ହେଲାଣି ଟିକେ ତ।
ହଉ ଦେଖ, ଆଜି ଆଡ଼ଜଷ୍ଟ କରିଦିଅ, ସୁଇଚ୍ରେ ମଗେଇ ଦେଇଥିବ, ଆଉଥରେ କେତେବେଳେ ପକେଇଦେବ। ପୁରା ଟୋଟାଲ୍ ଆଇବ ନା ସୁଇଚ୍ ଆଇବ କି?
ନାଇଁ, ଟୋଟାଲ୍ ଆସିବ।
ଟୋଟାଲି ଆସିବ ନା? ଟୋଟାଲ୍ କେତେ ଟଙ୍କା କ'ଣ ଆସୁଥିବ?
ଆଉ 5-6।
ହଉ, ଦେଖିଦିଅ, ତାପରେ ନେକ୍ସଟ ଟାଇମ୍ ପକେଇଦେବା।
One eternity later.
ହଁ, ସିମେଣ୍ଟ ହଁ ନା ସରିଯିବ? ନାଇଁ ନା, ଅଛି ଆମର ଯେତିକି ଅଛି ସିମେଣ୍ଟ ହବ ନା ଆଣିବାକୁ ପଡ଼ିବ ମାର୍କେଟରୁ। ହଁ, ବର୍ତ୍ତମାନ କାମ ଲାଗିଛି, ପୁରା ଅସନା ହେଇଯାଉଛି। ଏଇଠି ମଗ ତ ଏଇଠି ଅଛି। ଆଉ ସୋ ସାଙ୍ଗମାନେ ଦେଖନ୍ତୁ, ଆଜି ପୁଣି ଆମର ସେ ପ୍ଲମ୍ବର ମିସ୍ତ୍ରୀ ଯିଏକି ଆସିଛନ୍ତି, ସେ ଭାଇନା ଆଉ ଆଜି ସେ ଟୁ ଇନ୍ ୱାନ୍ କାମ କରିବେ, କାହିଁକିନା ପ୍ଲମ୍ବର କାମ ଏସବୁ ଖୋଳାଖୋଳି କରିକି ପାଇପ୍ ବସେଇଥିଲେ, କିନ୍ତୁ ଆଜି ଏସବୁକୁ ପୁରା ସିମେଣ୍ଟ ଦେଇ ତାକୁ ପେଚ୍ ଅପ୍ କରିବେ। ମାନେ ଆଜି ସେ ପୁଣି ସିଭିଲ୍ ମିସ୍ତ୍ରୀ ସାଜିଯିବେ ଆଉ ସେ ସବୁକୁ ପ୍ଲାଷ୍ଟର ପ୍ୟାକ୍ ଦେଇକି ଆଜି କରିବେ। ଆଉ ଏପଟେ ଦେଖନ୍ତୁ, ସବୁ ଘର ଅସନା ହେଇକି ଅଛି। ନାନୀ ଏସବୁ ସଫାସଫିରେ ଲାଗିଛି। ସୋ ସାଙ୍ଗମାନେ ଦେଖନ୍ତୁ, ଏପଟେ ମୋ ଗାଡ଼ି ରହିଲା। ତ ଗାଡ଼ି ତ ତିଆରି କରିକି ନେଇକି ଆସିଲି, ତଥାପି ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ପରେ ଚେକ୍ କରିବା। ଏପଟେ ଦେଖନ୍ତୁ, ଘର ସାରା ପ୍ଲାଷ୍ଟର ସରିବା ପରେ ବର୍ତ୍ତମାନ ଆମ ଘରର ଫାଇନାଲ୍ ଟଚ୍ ଚାଲିଛି, ମାନେ ଘର ବାରଣ୍ଡାରେ ସବୁ ପ୍ଲାଷ୍ଟର ଚାଲିଛି। ଆଉ କିଛି ସମୟ ପରେ ସରିଯିବ। ମାନେ ବହୁତ ଦିନ ହେଲା ସେ ତ କାମ ଆରମ୍ଭ କରିଥିଲେ, କିନ୍ତୁ ଖୋଳି ଖାଳି ରଖିଥିଲେ, କିନ୍ତୁ ଆଜି ପ୍ଲାଷ୍ଟର କରୁଛନ୍ତି ଆଉ ପୁରା ଆଜି ଫିନିସିଂ କରିକି ପୁରା କାମ ସାରିକି ହିଁ ଯିବେ। ତ ଦେଖିବା ଆଗକୁ ଆଉ କ'ଣ ହେଉଛି, କାହିଁକିନା ତାଙ୍କ ଯେଉଁ କୁହନ୍ତିନି ନା, ମିସ୍ତ୍ରୀକୁ ଧରୁ ଧରୁ ବହୁତ ଦିନ ହେଇଗଲା, କାହିଁକିନା ଆଜି ଆସି କାଲି ଆସି ଏମିତି କହି କହି ଫାଇନାଲ୍ ଆଜି ଆସିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ତ ସନ୍ଧ୍ୟା ଆସିଲାଣି ଆଉ ଘରେ ବି ଆଜି ମିସ୍ତ୍ରୀ ଆସିଥିଲେ ଆଉ ସବୁ କାମ ଦାମ ଚାଲିଥିଲା। ଯେଉଁଗୁଡ଼ାକ ସବୁ ଯେଉଁଟା ଆମର ଅଣ୍ଡର ପାଇପ୍ ଯିବା ଥିଲା, ପାଣି ଲାଇନ୍ଟା, ସେସବୁ ଓପେନ୍ ମାନେ ଅଣ୍ଡର କରିଦେଇ କଟିଂ ଥିଲା, କିନ୍ତୁ ପ୍ଲାଷ୍ଟର ହେଇନଥିଲା। ତ ଆଜି ବର୍ତ୍ତମାନ ଆସିକି ପ୍ଲାଷ୍ଟର କଲେ। ଯେହେତୁ ଆମେ ଭାଇ ଭଉଣୀ ଯାଇଥିଲୁ ମେଡ଼ିକାଲ, ଆଉ ମେଡ଼ିକାଲରୁ ଆସିଲା ପରେ ଜଷ୍ଟ ଟିକେ ରେଷ୍ଟ ନେଇଛୁ। ସେ ଆଜି ଆସିଥିଲେ। ଆସିଥିଲା ପରେ ବର୍ତ୍ତମାନ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି ପୁରା ଦାଣ୍ଡଠୁ ବାରି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆମେ ଗଲୁ ତ ନାନୀର ମୋର ଗଲୁ ମେଡ଼ିସିନ ଷ୍ଟୋର। ନାନୀ ସେଠି ଇଞ୍ଜେକ୍ସନ୍ ଦେଇକି ଯେତେବେଳେ ବାହାରି ଆସିଲା, ଆମେ ଘର ଭିତରେ ଗାଡ଼ି ରଖିଥିଲୁ। ଆଉ ଗାଡ଼ିରୁ ଯେତେବେଳେ ବାହାରକୁ ଆସିଲୁ, ଗାଡ଼ିରେ ପୁଣି ଘରକୁ ନେଇ ଆସିବୁ, ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ଯେହେତୁ ଗାଡ଼ିର ଯେଉଁ ଲକ୍ଟା ଅଛି, ଯେଉଁଟାକି କରେଣ୍ଟ ଅପ୍ ଆଣ୍ଡ ଡାଉନ୍ ହୁଏ, ଗାଡ଼ି ଅଫ୍ ହୁଏ ପୁଣି ଅନ୍ ହୁଏ, ଆଉ ସେ ସୁଇଚ୍ଟା ବୋଧେ ବାହାରେ ରହୁଛି ନା, ଗାଡ଼ି ସବୁବେଳେ ମୋର ଘର ବାହାରେ, ବର୍ତ୍ତମାନ ତ ଘୋଡ଼େଇ ଦେଇଛି। ଯେହେତୁ ବର୍ଷାରେ ଭିଜିକି ସେ ସୁଇଚ୍ଟା କିଛି ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ କରେଣ୍ଟଟା ଆସୁନି ଆଉ ଗାଡ଼ିଟା ଷ୍ଟାର୍ଟ ହେଲାନି। କିନ୍ତୁ କିଛି ସମୟ ପରେ ଜଣେ ସାଙ୍ଗକୁ ଫୋନ୍ ଫାନ୍ କରିକି ଯେତେବେଳେ ଆସିଲି, ପୁଣି ଗାଡ଼ିଟା ଅଳ୍ପ ବାଟ ଟିକେ ଆସିଛି, ଟ୍ରାଏ ମାରିଲି ଯେତେବେଳେ ସେଠି ଦୁଇ ବିଧା ମାରିକି ଟ୍ରାଏ ମାରିଲି ତ ଗାଡ଼ିଟା ଷ୍ଟାର୍ଟ ହେଇଗଲା। ଆଉ 10-12 କିଲୋମିଟର ଯେଉଁ ଆମ ଘରଠୁ ଦୂରେ ଯାଇଥିଲୁ, ସେ ଯାଏଁ ଆସିକି ପହଞ୍ଚିଗଲୁ। ସେଠୁ ଭଉଣୀକି ପଠାଇଥିଲି ଘରକୁ। ତାପରେ ମୁଁ ଯାଇଥିଲି ଗ୍ୟାରେଜ୍। ଗ୍ୟାରେଜରେ ଗାଡ଼ି ଠିକ୍ କରିକି ଦେଖିକି ଆସିଲା ବେଳକୁ ସେ ସୁଇଚ୍ ଭିତରେ କିଛି କାର୍ବନ ଥିଲା, ସେ ଫିଟେଇକି ସେଇଟା ସଫା କରିକି ଓକେ କରିଦେଲେ। ଆସିଲା ପରେ ଯେମିତି ମାନେ ଗୋଟେ ଇଏରେ ପଳେଇ ଆସିଲି, ବାଟରେ କେଉଁଠି ରହିନି। ପୁଣି ଘରକୁ ଆସିକି ଯେତେବେଳେ ଗାଡ଼ିଟା ପୁଣି ବନ୍ଦ କଲି, ପୁଣି ସୁଇଚ୍ ଅନ୍ କଲା ବେଳକୁ ଆଉ କାମ ଦେଉନି। ପୁଣି ଟ୍ରାଏ ମାରିଥିଲି, ଆଉ କାମ ଦେଲାନି, ତ ଟିକେ ଅପସେଟ୍ ରହିଲି। ତାପରେ ମିସ୍ତ୍ରୀ ଆସିଥିଲା, ତାପରେ ଘର ଲାଗିକି ପୁରା ତ ସଫା ହେଇଯାଇଛି। ତ ବର୍ତ୍ତମାନ ପୁଣି ଗାଡ଼ିକୁ ଟ୍ରାଏ ମାରିବା, ଦେଖିବା କ'ଣ ହେଉଛି କ'ଣ, କାହିଁକିନା ଯେତେବେଳେ ଅସୁବିଧା ପଡ଼ିବ ନା, ସବୁ ଅସୁବିଧା ପଡ଼ିବ। କାହିଁକିନା ନାନୀର ଦେହ ଖରାପ, ପୁଣି ଯାଇଛୁ, ପୁଣି ସେଠି ମେଡ଼ିସିନ ଷ୍ଟୋରରୁ ପୁଣି ଆସିଲା ବେଳକୁ ପୁଣି ଆଉ ଗାଡ଼ି ଷ୍ଟାର୍ଟ ହେଲାନି। ତ କୁହନ୍ତୁ ତ କେମିତି ଭାଇ ଭଉଣୀ ସେ ଗାଡ଼ିକି ପେଲିକି 10-12 କିଲୋମିଟର ଆସିଥାନ୍ତୁ? ଏମିତି ଥିଲା ଅସୁବିଧା। ତ ଦେଖିବା, ଏବେ ଗାଡ଼ିକି ପୁଣି ଟ୍ରାଏ କରିବା, ନହେଲେ ଦେଖିବା କେମିତି କ'ଣ ମାର୍କେଟ ନେଇକି ଯିବା କି କ'ଣ, ପୁଣି ନହେଲେ ଖୋଲିକି ଆମେ ଟିକେ ଦେଖିବା। ସେ କାର୍ବନଟା ପୁରା ସଫା କଲା ପରେ ଗ୍ୟାରେଜ ହିଁ ଯାଇପାରିବା। ତ ଦେଖିବା କ'ଣ ହେଉଛି କ'ଣ ନା, ତ ଆଉଥରେ ପୁଣି ଟ୍ରାଏଟା ମାରିଦେବା। ସୋ ଫ୍ରେଣ୍ଡସ୍, ଗାଡ଼ି ତ ପୁରା ଓକେ ଅଛି। ଦେଖିବା କାଲି ସକାଳୁ ପୁଣି ନାନୀର ଯେହେତୁ 5 ଦିନ 5ଟା ଇଞ୍ଜେକ୍ସନ୍ ଦେବ, ତ କାଲି ପୁଣି ଯଦି ସକାଳୁ ଷ୍ଟାର୍ଟ ହେଲା ତାହେଲେ ଯିବୁ, ନହେଲେ ପୁଣି କାଲି ପେଣ୍ଡିଂ ରହିଯିବ ତାର ଇଞ୍ଜେକ୍ସନ୍ ଦେବାରେ, କାହିଁକିନା କଣ୍ଟିନ୍ୟୁଅସଲି ଏବେ ଯିବାକୁ ପଡ଼ିବ। ଗାଡ଼ି ତ ଆଜି ଷ୍ଟାର୍ଟ ହେଲା, କାଲି ହବାର ଅଛି। କାଲି ହେଲେ ଆଉଥରେ ଖୁଡ଼ଖାଡ଼ କରୁ, ନହେଲେ ଆଉଥରେ ଲେଟ୍ରେ ହବ ଯୋଉ ଇଞ୍ଜେକ୍ସନ୍ ଦେବା ପାଇଁ। ଦେ ଚା ଆଉ କ'ଣ ଟୋଷ୍ଟ ଡାଳିମ୍ବ ତୁ ଖାଉନୁ?
ମୁଁ ସକାଳୁ ଖାଇଲି ଆଉ ଏପଲଟା ନାନୀ ଦେଇଥିଲା ଏପଲ ମତେ ସେ ଶୁକୁରି ଶୁକୁରି ତ।
ଡାଳିମ୍ବ ଖାଇ ଚା ପିଇ।
ବାବୁରେ, ଏ ବିସ୍କୁଟ ହେଲେ ନା ପକେଇ ଖାଇଦେବୁ ସରିଲା।
ଇଏ ଚାରେ।
ଟିକେ ଯେନ୍ ପକେଇନି।
ଚିନି ନ ପଇଲା ଭଳି ନାଗୁଛି ଚାରେ।
ମିଳୁନ।
ଏପଟେ ରହିଲା ମୋ ଚା, ଇଏ ରହିଲା ମୋ ଟୋଷ୍ଟ। ଖାଆନ୍ତୁ ଖାଆନ୍ତୁ। ତ ସାଙ୍ଗମାନେ, ମୁଁ ତ କେବେ ଚା ପିଏନି, ଟୋଷ୍ଟ ଲୋଭରେ ଚା ପିଇଦେଉଛି। ଖାଲି ଟୋଷ୍ଟଟା ଖାଇବାକୁ ଭଲ ଲାଗିବନି, ସେଥିପାଇଁ ଚା। ଟୋଷ୍ଟ।
ଛୋଟବେଳେ ବହୁତ ଖାଇଛୁ। ତ ପୁରା ଚାରେ ଭିଜେଇ ଦେଇଛି। ତ ଦେଖିବା, କାଲି ଭାଇ ଭଉଣୀ ଯାଉଛୁ, ପୁଣି ଆଉ ଥରେ ନାନୀ ଗୋଟେ ତାର ଇଞ୍ଜେକ୍ସନ୍ ଦେଇକି ଆସିବ। କିନ୍ତୁ ମାନେ ଭାଇ ଭଉଣୀ ଏତେ ହଇରାଣ ହେଇଗଲୁ ସେଦିନ, ଏତେ ଡିଷ୍ଟର୍ବାନ୍ସରେ ଦେଖୁନୁ, ମାନେ ପଳେଇଛୁ 15 କିଲୋମିଟର, ସେଠି ଗାଡ଼ି ଖରାପ ହେଇଗଲା। ନା ସେଠି ଗ୍ୟାରେଜ ଅଛି ନା କ'ଣ। ସେ ଯାଉ ଗାଡ଼ି କିନ୍ତୁ ଠିକ୍ ସମୟରେ ପୁଣି ତାର ଯେଉଁଟା ସୁଇଚ୍ଟା ଅଛି ସେଇଟା କାମ ଦେଇଦେଲା। ଆମେ ଘରେ ଆସି ପହଞ୍ଚିଗଲୁ, ମାନେ ଯାହା କିଛି ହେଇଗଲା। ନହେଲେ ନାନୀ ବି ଆସିପାରିନଥାନ୍ତା। କେମିତି ସେ ବସ୍ରେ ଆସିଥାନ୍ତା, ମୁଁ ଆସିଥାନ୍ତି। ଦେଖିବା ପୁଣି ଯଦି କାଲି ଯିବୁ, ସେମିତି କିଛି ଯେମିତି ପ୍ରୋବ୍ଲେମ୍ ନ ହଉ, କାହିଁକିନା ଗାଡ଼ି ତ ଗ୍ୟାରେଜରେ ଦେଖେଇ ଆସି ଆଉ ଟିକେ। ତ ଆଜି ଏବେ ତ ଟ୍ରାଏ କଲି, କାମ ତ ଦେଇଦେଇଛି, କିନ୍ତୁ କାଲି ଯେମିତି କିଛି ଅସୁବିଧା ନ ହଉ। ସୋ ଫାଇନାଲି ସାଙ୍ଗମାନେ, ଦିନ ତମାମ ଟାୟାର୍ଡ଼ ପରେ, ମାନେ ଗାଡ଼ିର ଆଜି ପ୍ରୋବ୍ଲେମ୍, ନାନୀର ମୋର ମେଡ଼ିକାଲ ଯିବା ଆସିବା, ଏତେ ସବୁ ପ୍ରୋବ୍ଲେମ୍ ଭିତରେ ଫ୍ରେଶ୍ ହେବା ପାଇଁ ନାନୀ ଏପଟେ ଟିକେ ଗରମ ଗରମ କଦଳୀ ଚିପ୍ସ ଟିକେ ଛାଣି ଦେଇଛି। ତ ଚାଲନ୍ତୁ ଗରମ ଗରମ ଟିକେ ଟେଷ୍ଟ କରିବା, ଆଜିର ପୁରା ମୁଡ଼ଟାକୁ ଟିକେ ଫ୍ରେଶ୍ କରିଦେବା। ରାଶି ପକେଇଛୁ?
ହୁଁ।
ଛୋଟ ଛୋଟ ସବୁ ରାଶି ପଡ଼ିଛି ଆଉ।
କଳା ରାଶି ଆଣିଥିଲି ବଡ଼।
ଖାଉ, ଖାଉନୁ।
ବାବୁରେ।
ସୋ ସାଙ୍ଗମାନେ ଦେଖନ୍ତୁ, ପୁଣି ଘରେ କାମ ଲାଗିଥିଲା। କାମ ଲାଗିଲା ପରେ ପୁଣି ନାନୀର ମୋର ଘର ଦ୍ୱାର ଟିକେ ସଫାସଫି କରିକି ଘରର ସବୁ କାମ ସରିବା ପରେ ନାନୀ ଏବେ ସନ୍ଧ୍ୟାରେ ଗରମ ଗରମ ତ କଦଳୀ ଚିପ୍ସ କରିଦେଇଛି, ଆଉ ମୁଁ ତ ଏବେ 2 ପିସ୍ ବି ଖାଇସାରିଲାଣି। ତ ସାଙ୍ଗମାନେ, ସତରେ ଆଜି ଦିନ ତମାମର ଟାୟାର୍ଡ଼ ପୁରା ଫ୍ରେଶ୍ ହେଇଗଲା, ମୁଡ଼ଟା ପୁରା ଠିକ୍ ହେଇଗଲା। କାହିଁକିନା ସାଙ୍ଗମାନେ, ଯଦି ବାପା ମା ଚାଲିଗଲା ପରେ ଏମିତି ଭଉଣୀଟିଏ ପାଖରେ ଥିବ ନା, ତାହେଲେ ସବୁ କିଛି କାମ ହେଇଯିବ। ଯଦି ଆଜିର ବ୍ଲଗ୍ଟି ମୋର ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ।